ଥରହର ହେବେ ଭାରତର ଶତ୍ରୁ। ସାବଧାନ ଚୀନ, ପାକିସ୍ତାନ। ବାୟୁସେନା ପରେ ନୌସେନାକୁ ମିଳିବ ଲଢୁଆ ବିମାନ ରାଫେଲ। ପହଲଗାମ୍ ହମଲା ପରେ ରାଫେଲକୁ ନେଇ ହୋଇଛି ବଡ଼ ଡିଲ୍। ଭାରତୀୟ ନୌସେନାରେ ସାମିଲ ହେବ 26 ନୂଆ ରାଫେଲ। ଏଥିପାଇଁ ଫ୍ରାନ୍ସ ସହ 63,000 କୋଟି ଟଙ୍କାର ମେଗା ଡିଲ୍ ହେବ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଏବଂ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ବାକ୍ଷର କରିବେ। 63,000 କୋଟି ଟଙ୍କାର ଏହି ଡିଲ୍ ଭାରତୀୟ ନୌସେନାକୁ ଆହୁରି ମଜବୁତ କରିବ। ଫ୍ରାନ୍ସରୁ 22ଟି ସିଙ୍ଗଲ ସିଟର ରାଫେଲ-ଏମ ଜେଟ୍ ଏବଂ 4ଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଭାରତକୁ ଆସିବ। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ଯୁଦ୍ଧ ବିମାନ କିଣିବାକୁ ମଞ୍ଜୁରୀ ମିଳିଥିଲା।
Deyapti. Mol diqqat bildirgan.
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଡକାଯାଇଥିଲା ଏହି ବୈଠକ। ଆସନ୍ତା 2028ରୁ 2029 ଭିତରେ 26ଟି ରାଫେଲ ଯୁଦ୍ଧ ବିମାନ ଭାରତକୁ ଆସିବ। 2031ରୁ 32 ସୁଦ୍ଧା ଏହି ଫାଇଟର ଜେଟ୍ ନୌସେନାରେ ସାମିଲ ହେବ। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍-29K ବିମାନ ମୁତୟନ ଅଛି। ଆଗକୁ ଏହି ଲଢୁଆ ରାଫେଲ ଜେଟ୍ ପରିବହନକାରୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାମିଲ ହେବ। ମେରାଇନ୍ ରାଫେଲର କ'ଣ ରହିଛି ବିଶେଷତ୍ୱ? ଗୋଟିଏ ମିନିଟ୍ରେ 18,000 ମିଟର ଉଚ୍ଚତାରେ ପହଞ୍ଚିପାରେ ମେରାଇନ୍ ରାଫେଲ। ନ୍ୟୁକ୍ଲିୟର ଆଟାକ୍ ଓ ଆଣ୍ଟିସିପ୍ ଷ୍ଟ୍ରାଇକ୍ କରିପାରେ। ମେରାଇନ୍ ରାଫେଲ ଫାଇଟର ଜେଟ୍ ଠାରୁ ବେଶ୍ ଆଡଭାନ୍ସ। ପୃଥିବୀ ପୃଷ୍ଠଠାରୁ 37,000 କିଲୋମିଟର ଉଚ୍ଚରେ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ରହିଛି। ଏହା ଶତ୍ରୁ ପକ୍ଷର ରାଡାରକୁ ଚକମା ଦେବାକୁ ସକ୍ଷମ। ହିମାଳୟ ଉପରେ ଅତ୍ୟନ୍ତ ଥଣ୍ଡା ପାଗରେ ମଧ୍ୟ ଉଡ଼ିପାରିବ ଏହି ଯୁଦ୍ଧ ବିମାନ। ଏହାର ଓଜନ ପ୍ରାୟ 10,300 କିଲୋଗ୍ରାମ। ରାଫେଲ ମେରାଇନ୍ର ଡେଣା ସମ୍ପୂର୍ଣ୍ଣ ବଙ୍କା ହୋଇପାରେ। ଏଥିରେ 10 ଘଣ୍ଟା ଯାଏଁ ଫ୍ଲାଇଟ୍ ରେକର୍ଡ କରିବା ଭଳି ଫିଚର ସାମିଲ ଅଛି। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ଓ ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। Bureau report, OTV.